ସବୁଠି ଉଚ୍ଚ ତାପମାତ୍ରା କଲବଲ କରୁଥିବା ବେଳେ ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 65ରୁ 70% ରହୁଛି। ଫଳରେ ଫିଲିଂ ହିଟ୍ ବା ତାତି 50 ଡିଗ୍ରୀରୁ ଅଧିକ ଥିବା ଭଳି ଅନୁଭୂତ ହେଉଛି। ତେବେ ରାଜଧାନୀ ଭୁବନେଶ୍ୱରର 51 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ଆଉ ଏଭଳି ସ୍ଥିତି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ତେବେ ତାପମାତ୍ରା ଯେତେବେଳେ କମ୍ ରହିଛି କିନ୍ତୁ ଆର୍ଦ୍ରତା ଅଧିକା ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଫିଲିଂ ହିଟ୍ ବା ତାତି 50 ଡିଗ୍ରୀରୁ ଅଧିକ ଥିବା ଭଳି ଅନୁଭୂତ ହେଉଛି। ତେବେ ପ୍ରବଳ ଖରାରେ ସାରା ଓଡ଼ିଶା ଜଳୁଛି ଆଉ ସବୁଠି ଉଚ୍ଚ ତାପମାତ୍ରା କଲବଲ କରୁଥିବା ବେଳେ ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ 65ରୁ 70% ରହୁଛି। ଫଳରେ ଫିଲିଂ ହିଟ୍ ବା ତାତି 50 ଡିଗ୍ରୀରୁ ଅଧିକ ଥିବା ଭଳି ଅନୁଭୂତ ହେଉଛି। ତେବେ ରାଜଧାନୀ ଭୁବନେଶ୍ୱରର 51 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି ଆଉ ଏଭଳି ସ୍ଥିତି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି କୁହାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ଗଲେଣି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ତାପମାତ୍ରା ଯେତେବେଳେ 36ରୁ 37 ଡିଗ୍ରୀ ରହୁଛି, କିନ୍ତୁ ଇଏ ଗରମ ଗୁଳୁଗୁଳି ଇଏ ଅନୁଭୂତ କିନ୍ତୁ ବହୁତ ଅଧିକା ହେଉଛି, ୟାର ପ୍ରମୁଖ କାରଣ କ'ଣ?
ଦେଖନ୍ତୁ ପ୍ରଜ୍ଞା, ଯଦି ଆମେ କହିବା ଜୁନ 10 ତାରିଖ ବା 11 ତାରିଖ ଆମେ ଯଦି କହିବା ବର୍ତ୍ତମାନ ମୌସୁମୀର ଆଗମନ ସମୟ, କିନ୍ତୁ ମୌସୁମୀ ଆଗମନ ପୂର୍ବରୁ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ପବନ ପ୍ରବେଶ କରୁଛି, ଯାହା ତାପମାତ୍ରାକୁ ବୃଦ୍ଧି କରାଇବାରେ ସହାୟକ ହେଉଛି। ତେଣୁ ପ୍ରାୟ ରାଜ୍ୟର ସମସ୍ତ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ପ୍ରାୟ 35ରୁ 36 ଡିଗ୍ରୀ ପାଖାପାଖି ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ତେଣୁ ଆଗକୁ ଆହୁରି ସମୟ ମଧ୍ୟ ରହିଛି ଯେତେବେଳେ ତାପମାତ୍ରା ପ୍ରାୟ 42ରୁ 43 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ ହେଉଛି। ଏହା ସହିତ ଉତ୍ତର ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବିଶେଷ କରି ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ତେଣୁ କାହିଁକି ନା ପୂର୍ବାଳି ବାୟୁ ବଙ୍ଗୋପସାଗରରୁ ଜଳବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ମଧ୍ୟ ପ୍ରବେଶ କରୁଛି। ଯେତେବେଳେ ଶୁଷ୍କ ପବନ ଗୋଟିଏ ପଟେ ତାତି ବଢାଉଛି, ଗୁଳୁଗୁଳି ଯେତେବେଳେ ମିଶି ଯାଉଛି, ଏହା ସହିତ ଫିଲିଂ ହିଟ୍ ବା ଅନୁଭୂତ ତାପମାତ୍ରାକୁ ଦ୍ୱିଗୁଣିତ କରୁଛି। ଏବଂ ଯୋଉ କଥା ଆମେ କହିଲେ ଯେ ଭୁବନେଶ୍ୱରରେ 11:30 ସୁଦ୍ଧା 36 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ପାଖାପାଖି 70% ରହିଥିଲା ଗୁଳୁଗୁଳିର ମାତ୍ରା ଏବଂ ଯାହା ଫିଲିଂ ହିଟ୍ ବଢାଇ ଦେଇଛି 51 ଡିଗ୍ରୀ ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ପକ୍ଷେ ଆମେ କହିପାରିବା ପ୍ରାୟ ସବୁଠି ଯେତେବେଳେ ଦିନ 11:30 ସୁଦ୍ଧା 50ରୁ 51 ଡିଗ୍ରୀ ଭଳି ଅନୁଭୂତ ହେଉଛି, ଏହା କେତେ କଷ୍ଟଦାୟକ ତାହା ମଧ୍ୟ ସମସ୍ତେ ଅନୁଭବ କରିପାରୁଥିବେ ବା ଚିନ୍ତା କରିପାରୁଥିବେ। ତେଣୁ ସାଧାରଣ ପରିପ୍ରେକ୍ଷୀରେ ଏଭଳି ତାପମାତ୍ରା ସହନ କରିବା କ୍ଷତିକାରକ ବୋଲି କୁହାଯାଉଛି। ତେଣୁ ଯଦି ଆବଶ୍ୟକତା ରହିଛି ଆପଣ ଘରୁ ନ ବାହାରିବା ପାଇଁ କୁହାଯାଉଛି। ଆପଣ ଘରେ ମଧ୍ୟ ଯଦି ରହୁଛନ୍ତି ଫ୍ୟାନ୍ କିମ୍ବା କୁଲର, ୱାଟର କୁଲର ଲଗେଇ ରହିବା ପାଇଁ କୁହାଯାଉଛି। କାରଣ ଆପଣ ଯୋଉଠି ବି ରୁହନ୍ତୁ, ଯେତେବେଳେ ଆପଣ ଘର ଭିତରେ ବି ରହୁଛନ୍ତି, ଫିଲିଂ ହିଟ୍ ବା ଗୁଳୁଗୁଳି ଯେତେବେଳେ ବଢୁଛି ତାହା ଅଧିକାଂଶ ସମୟରେ ସନଷ୍ଟ୍ରୋକ, ହିଟ୍ ଷ୍ଟ୍ରୋକ୍ ବା ଆମେ କହିପାରିବା ଅଂଶୁଘାତ କରାଇପାରେ। ତେଣୁ ସାଧାରଣ ଲୋକମାନେ କିଭଳି ଭାବରେ ଅଂଶୁଘାତର ମୁକାବିଲା କରିପାରିବେ ସେଥିପାଇଁ ଅଧିକ ସତର୍କ ରହିବା ଦରକାର।
ଠିକ ଅଛି ନିରୁପମା, ଇଏ ଯୋଉ ବର୍ତ୍ତମାନ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି, ଏଇଭଳିଆ ତାପମାତ୍ରା ପ୍ରାୟ କେତେ ଦିନ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଅଛି ଯେ ମୌସୁମୀ ନ ଆସିବା ପର୍ଯ୍ୟନ୍ତ ରାଜ୍ୟକୁ ଏଭଳି ସ୍ଥିତି ଜାରି ରହିବ। ଯେତେବେଳେ ମୌସୁମୀ ଆସିବ ସେତେବେଳେ ପବନର ବେଗ, ପବନର ଦିଗ ମଧ୍ୟ ସମ୍ପୂର୍ଣ୍ଣ ବଦଳିବ। ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବାହିତ ହେଉଛି, ଫଳରେ ଗରମ ହେଉଛି। ଯେତେବେଳେ ମୌସୁମୀ ଆଗମନର ସମୟ ହେବ, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସିବ। ଦକ୍ଷିଣ ପଶ୍ଚିମରୁ ପବନ ଆସିଲେ ବଙ୍ଗୋପସାଗରରୁ ମଧ୍ୟ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସିବ। ଯେତେବେଳେ ଜଳୀୟବାଷ୍ପ ପ୍ରଚୁର ମାତ୍ରାରେ ଆସିବ ସେତେବେଳେ ଏହା ବର୍ଷା କରାଇବାରେ ମଧ୍ୟ ସହାୟକ ହେବ। ଏବଂ ଏଭଳି ପରିସ୍ଥିତି ଆମେ ଯଦି କହିବା ଯେପର୍ଯ୍ୟନ୍ତ ରାଜ୍ୟକୁ ମୌସୁମୀ ପ୍ରବେଶ କରିନାହିଁ ସେ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ହେଲେ ମୌସୁମୀ ଧୀରେ ଧୀରେ ଯଦିଓ କହିବା ଆଗକୁ ବଢୁଛି, କେରଳରୁ ଆଗକୁ ବଢି ସାରିଛି, ଆଶା କରାଯାଉଛି ଆଉ 3ରୁ 4 ଦିନ ମଧ୍ୟରେ ମୌସୁମୀ ରାଜ୍ୟକୁ ମଧ୍ୟ ପ୍ରବେଶ କରିବ ଏବଂ ଧୀରେ ଧୀରେ ତାପମାତ୍ରାରେ ସୁଧାର ଆସିବ। କିନ୍ତୁ କୁହାଯାଉଛି ଯେ ରଜ ପରେ ପ୍ରାୟ 15 ତାରିଖ ପରେ ରାଜ୍ୟକୁ ମୌସୁମୀ ଛୁଇଁଲେ ମଧ୍ୟ ଭଲ ବର୍ଷା କରାଇବାରେ ସହାୟକ ହେବ। ତେଣୁ ଆଶା କରାଯାଉଛି ଯେ ରଜ ପରେ ପରେ ପାଗରେ ପରିବର୍ତ୍ତନ ହେବ ଏବଂ ମୌସୁମୀ ପ୍ରବେଶ କରିବ, ଖରା ଗରମ ଗୁଳୁଗୁଳିରୁ ନିସ୍ତାର ବା ତ୍ରାହି ମିଳିବ।
ନିଶ୍ଚିତ ଭାବରେ ନିରୁପମା, ଅର୍ଥାତ୍ ରଜ ପରେ ଅର୍ଥାତ୍ ମୌସୁମୀ ଆଗମନ କଲେ ଯାହିଁ ଏଭଳି ଯୋଉ ତାତି ଆଉ ଗୁଳୁଗୁଳି ଆଉ ଗରମ ଅନୁଭୂତ ହେଉଛି ସେଥିରୁ ଆଶ୍ୱସ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ିଥିଲା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।